ଯଦି ଆପଣଙ୍କ ଘରେ ସବୁ ପରିବାରୁ ଗୋଟେ ଗୋଟେ ପରିବା ରହିଯାଇଛି, ତାହେଲେ କ'ଣ କରିବେ ଭାବୁଛନ୍ତି କି? ତାହେଲେ ଏହି ରେସିପିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ଚିନ୍ତା ସମ୍ପୂର୍ଣ୍ଣ ଦୂର ହେଇଯିବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣର ତରକାରୀ, ଯାହାକୁ ଆପଣ ଓଷା ବାରରେ ମଧ୍ୟ ବନେଇକି ଖାଇପାରିବେ। ଯଦି ରେସିପି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ତାହା ମଧ୍ୟ ପୁରା ମାଗଣାରେ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ସବୁ ପରିବାରୁ ମୁଁ ଗୋଟେ ଗୋଟେ ପରିବା ନେଇଛି। ତ ଏଠାରେ ମୁଁ ଗୋଟେ ଜହ୍ନି ନେଇଛି, ଦୁଇଟି ଆଳୁ ନେଇଛି, ଗୋଟେ ଛୋଟ ସାଇଜ୍ର ବାଇଗଣ ନେଇଛି, ତିନୋଟି ପୋଟଳ ନେଇଛି ଆଉ ଫାଳେ ବୋଇତି କଖାରୁ ମଧ୍ୟ ନେଇଛି। ଯଦି ଆଉ କିଛି ପରିବା ଆପଣଙ୍କୁ ପସନ୍ଦ, ତାହେଲେ ୟା ଭିତରେ ମଧ୍ୟ ଦେଇକି ରାନ୍ଧିପାରିବେ। ତେବେ ଏଇ ପରିବାକୁ ତ ଆମେ ସମାନ ଭାବରେ ଛୋଟ ଛୋଟ କରିକି କାଟି ନେଇଛନ୍ତି। ଏବେ ଏଇ ପରିବା ତକକୁ ଆମେ ପ୍ରଥମେ ଭାଜି ନେବା। ପରିବାକୁ ଭାଜିବା ପାଇଁ ଏଠି ମୁଁ ଗୋଟେ କଢ଼ାକୁ ଭଲ ଭାବରେ ଗରମ କରି ନେଇଥିଲି। ଏବେ ଏଥିରେ ମୁଁ 3 ଚାମଚ ସୋରିଷ ତେଲ ଦେଇଦେବି। ତେଲଟି ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେବି ଜିରା, ଦୁଇଟି ଦେଇଦେବି ତେଜପତ୍ର। ଜିରା ଆମର ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା ପରିବାକୁ ଦେଇଦେବା। ପରିବା ଦିହରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏକେବାରେ ହିଁ ଏଠି ଦେଇଦେବି। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଇକି ଏହାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ କଭର୍ କରିକି ଏହାକୁ ଛାଡ଼ିଦେବି ପରିବାଟି ଆମର ଅଧା ଅଧା ସିଝିଲା ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ହଳଦୀ ବ୍ୟବହାର କରିବିନି। ହଳଦୀ କ'ଣ ପାଇଁ ବ୍ୟବହାର କଲିନି, ସେଟା ବି ଆପଣମାନଙ୍କୁ ଆଗକୁ କହିଦେବି। ପରିବାଟିକୁ ଭାଜିବାର ପାଖାପାଖି ଆମର 5ରୁ 6 ମିନିଟ୍ ହେଇଗଲାଣି ଆଉ ପରିବା ମଧ୍ୟ ଆମର ଅଧା ଅଧା ସିଝି ଆସିଲାଣି। ଏହି ସମୟରେ ମୁଁ ଗୋଟେ ବଡ଼ ଚାମଚ ହଳଦୀର ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବି। ହଳଦୀ ଗୁଣ୍ଡ ଯଦି ଆମେ ପ୍ରଥମେ ଦେଇଥାନ୍ତେ, ତାହେଲେ କଢ଼େଇ ତଳେ ପୁରା ଏକଦମ ଲାଗିଯାଇଥାନ୍ତା। ଏମିତି ଆମର ଅଧା ଅଧା ଭଜା ହେଇ ଆସିଥିବ ହଳଦୀ ପକାଇଲେ, ଆଉ ବେଶୀଟା ଆମର ହଳଦିଆ ଅଂଶ ତଳେ ଲାଗିବନି, ତ ପୁରା ସଫା ଭାବରେ ଆମର କଢ଼େଇରୁ ଛାଡ଼ିଯିବ। ତ ଏଠାରେ ଦେଖନ୍ତୁ, ଆମର ଭାଜିବା ତ ହେଇ ଆସିଲାଣି। ଏବେ ଏହାକୁ ଆମେ ମଝିରେ ହୋଲ୍ କରିନେବା। ହୋଲ୍ କରିକି ୟା ଭିତରେ ଆମେ ମସଲା ଦେବା। ତ ତେଲ ଆଉ ଆମେ ବିଲକୁଲ ବି ବ୍ୟବହାର କରିବାନି। ତ ମସଲାରେ ଏଠି ମୁଁ ପ୍ରଥମେ ଅଦା ଆଉ କଞ୍ଚା ଲଙ୍କାର ବଟାକୁ ଦେଇଦେବି। ଏଠି ମୁଁ 2 ଇଞ୍ଚର ପାଖାପାଖି ଅଦା ଆଉ 3ରୁ 4ଟି କଞ୍ଚା ଲଙ୍କା ବ୍ୟବହାର କରିଛି। ତ ଏଠି ଆମେ ପରିବା ତକକୁ ୟା ଉପରେ କଭର୍ କରି ନେବା। କଭର୍ କରି ନେଇକି ଏହାକୁ ଘୋଡ଼େଇ ଦେବା। ୟାରି ଭିତରେ ହିଁ ଆମର ଅଦା ଆଉ କଞ୍ଚା ଲଙ୍କାର ଗନ୍ଧ ଚାଲିଯିବ ଆଉ ମସଲା ବହୁତ ବଢ଼ିଆ ଭାବରେ କଷିବା ହେଇଯିବ। ତ ଏବେ କିଛି ସମୟ ପରେ ଏହାକୁ ମୁଁ ଢାଙ୍କୁଣୀଟିକୁ ଖୋଲି ନେଇକି ଏହାକୁ ଭଲ ଭାବରେ ଆଉ ଥରେ ମିଶାଇ ନେଉଛି। ଅଦା ସ୍ମେଲ୍ ଚାଲିଗଲେ ତାପରେ ଏଠି ଭଲ କ୍ରିମିନେସ୍ ଆସିବା ପାଇଁ ଏଠି ମୁଁ ଫାଳେ ନଡ଼ିଆକୁ ପ୍ରଥମେ ବାଟି ନେଇଛି। ବାଟିକି ରଖିଥିବା ନଡ଼ିଆକୁ ଏଠି ଆମେ ଦେଇଦେବା। ନଡ଼ିଆ ଦେବା ଦ୍ୱାରା ଆମର ତରକାରୀରେ ବଢ଼ିଆ କ୍ରିମିନେସ୍ ଆସିବ ଆଉ ଖାଇବା ନାଗି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ନଡ଼ିଆ ବଟାଟିକୁ ଦେଇସାରିଲା ପରେ ବେଶୀ ସମୟ ଆମେ କଷିବାନି, ମାତ୍ର 1ରୁ 2 ମିନିଟ୍ ଯାଏଁ ଏହାକୁ ଭଲ ଭାବରେ କଷି ନେବା। ନଡ଼ିଆ ବଟାଟି ତ ଏଠି ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏହି ସମୟରେ ଭିଜେଇକି ରଖିଥିବା ଚିନାବାଦାମକୁ ଦେଇଦେବି। ଗୋଟା ଗୋଟା ଏମିତି ପାଟିକି ଆମକୁ ବହୁତ ବଢ଼ିଆ ଲାଗିବ। ଏମିତି ଗୋଟା ଗୋଟା ହିଁ ବ୍ୟବହାର କରିବେ। ତ ଏଇ ଚିନାବାଦାମକୁ ଦେଇକି ମଧ୍ୟ ପରିବା ସହିତ କଷି ନେବା। ପୂଜା ବ୍ରତରେ ନିଶ୍ଚିତ ଭାବରେ ଘରେ ଏହାକୁ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ହଁ, ଆଉ ଗୋଟେ କଥା ମନେ ରଖିବେ, ଏଠି ତ ମୁଁ ସୋରିଷ ତେଲ ବ୍ୟବହାର କଲି। ଯଦି ଆପଣ ପୂଜା ବ୍ରତରେ ବନାଉଛନ୍ତି, ତାହେଲେ ରିଫାଇନ୍ ତେଲ କିମ୍ବା ଘିଅରେ ମଧ୍ୟ ବ୍ୟବହାର କରିକି ହିଁ ବନେଇବେ। ସବୁତକ ପରିବା ସହିତ ଆମର କଷି ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବା। ହୋମମେଡ଼୍ ଏଠି ମୁଁ ଦେଇଦେବି ଗରମ ମସଲାର ପାଉଡ଼ର। ତାପରେ ଏଠି ହାଫ୍ ଚାମଚ ଦେଇଦେଲି ଆମଚୁର ପାଉଡ଼ର, କିଛି କସ୍ତୁରୀ ମେଥି ଦେଇଦେବା।
ଏହିସବୁ ଜିନିଷକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଆଉ ମାତ୍ର 1 ମିନିଟ୍ ପାଇଁ ହିଁ କଷିବା, କାରଣ ଏସବୁ ତ ଗୁଣ୍ଡ ମସଲା, ବେଶୀ କଷିବା ପାଇଁ ବେଶୀ ଟାଇମ୍ ଲାଗିବନି। ମସଲା ସବୁତକ କଷି ହେଇ ଆସିଲା ପରେ ଏବେ ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା। ତ ଏଠି ମୁଁ 2 ବଡ଼ ବାଉଲ ହିଁ ପାଣି ବ୍ୟବହାର କରୁଛି। ବେଶୀ ପାଣି ଦେବାନି, ଟିକେ ଗ୍ରେଭି ଗ୍ରେଭି ହିଁ ରହିଲେ ଆମର ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ଏହି ପାଣିଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା ଆଉ ଫାଇନାଲି ଷ୍ଟେପ୍ ଆମର ଝୋଳ ଫୁଟିବା ପାଇଁ ଅପେକ୍ଷା କରିବା। ଏଠାରେ ତ ଆମର ଝୋଳଟି ଫୁଟି ଆସିଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ଗରମା ଗରମ ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ, ଯେକୌଣସି ସହିତ ଏହାକୁ ଖାଇପାରିବେ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ତେବେ ଏହି ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।